ପ୍ରଥମେ ପ୍ରେମ, ତାପରେ ଶାରିରୀକ ସଂପର୍କ ଏବଂ ଶେଷରେ ଧୋକା। ରାଜ୍ୟର ଗ୍ରାମାଞ୍ଚଳରେ ଏପରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। କୌଣସି ମତେ ନିର୍ଯାତନାର ଶିକାର ହେଉଥିବା ଏପରି ଝିଅମାନଙ୍କୁ ଉଦ୍ଧାର କରାଯାଇ ସ୍ବଧାର ଗୃହରେ ରଖାଯାଉଛି। କିନ୍ତୁ ସାମାଜିକ ବାସନ୍ଦ ଭୟରେ ପରିବାର ସେମାନଙ୍କୁ ଫେରାଇବାକୁ ନାରାଜ। ସ୍ବଧାର ଗୃହରେ ରହୁଥିବା ବେଳେ ସେମାନଙ୍କ ଭବିଷ୍ୟତ ଉପରେ ଲାଗିଛି ବିରାଟ ପ୍ରଶ୍ନବାଚୀ।
ଏପରି ସ୍ଥିତି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ସ୍ବଧାର ଗୃହରେ। ଏଠାରେ ୧୮ ଜଣ ଯୁବତୀ ନିର୍ଯାତନାର ଶିକାର ହୋଇ ଦିନ କାଟୁଛନ୍ତି। ପ୍ରେମିକର ଛଳନାର ଶିକାର ହେବା ପରେ ଏମାନେ ଏବେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଉଦ୍ଧାର କରାଯାଇ ସେମାନଙ୍କୁ ସ୍ବଧାର ଗୃହରେ ରଖାଯାଇଛି। କିନ୍ତୁ ଭବିଷ୍ୟତରେ ଏମାନେ କଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସାମାଜିକ ବାସନ୍ଦ ଭୟରେ ପରିବାର ଲୋକେ ସେମାନଙ୍କୁ ଘରକୁ ଫେରାଇବାକୁ ଅନିଚ୍ଛୁକ।
ଘର ଲୋକ ଆଉ ନେବାର୍ ଲାଗି ଚାହିଁବାକୁ ନାହିଁ, ଜାତି ଅଟକଉଛନ୍ତି ବାପା ମାଆକୁ। ଆଉ ଯଦି ତୋ ଝିଅକୁ ଆଣୁ ବୋଲେ ଆଉ ତାଙ୍କୁ ଗାଁର ଆଉ ଜାତିରୁ ଅଟେଇ ତମକୁ ଅଲଗା ତମକୁ କହୁଛନ୍ତି ବାପା ମା।
ସେ ପିଲାକୁ ଜେଲ୍ ହେଇଗଲା। ଆମର ଘରେ ହନ୍ତା ଅଦର କାଷ୍ଟକୁ ଯାଇଛି ବୋଲିକି ଏମିତି ଆଡ଼େ ବିକି ଦେବାକି ଚେଷ୍ଟା କଲେ।
ବଡ଼ ସମସ୍ୟା ହେଇଯାଇଛି। ଯେଉଁମାନେ ଅଦର କାଷ୍ଟରୁ ପଳେଇ ଆସିଛନ୍ତି, ବାପା ମା ନେବାକୁ ଚାହୁଁନାହାନ୍ତି, ସେଥିପାଇଁ ଆସିକି ସ୍ବଧାର ଘରେ ରହୁଛନ୍ତି।